ରାଜ୍ୟ ସରକାର। ଆଇନ ଶୃଙ୍ଖଳା ଏବଂ ଅପରାଧ ତଦନ୍ତ ଅଲଗା ହେବ। ରାଜ୍ୟ ପୋଲିସ ଉପରୁ ଚାପ ହ୍ରାସ କରିବାକୁ ଯୋଜନା କରାଯାଇଛି। ରାଜ୍ୟ ପୋଲିସ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଣିକି ପୋଲିସର ଦୁଇଟି ପ୍ରମୁଖ କାର୍ଯ୍ୟ, ଆଇନ ଶୃଙ୍ଖଳା ରକ୍ଷା ବା ଲ ଆଣ୍ଡ ଅର୍ଡର ଏବଂ ଅପରାଧ ତଦନ୍ତ ବା ଇନଭେଷ୍ଟିଗେସନକୁ ସମ୍ପୂର୍ଣ୍ଣ ଅଲଗା କରାଯିବ। କଟକଠାରେ ଆୟୋଜିତ ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ଥାନାର ଯୋଉ regular operation, law and order situation, ତାଠୁ କମ୍ପ୍ଲିଟଲି ଗୋଟିଏ ଅଲଗା ଇନଭେଷ୍ଟିଗେସନ ୱିଙ୍ଗ ହେଇପାରିବ କି? କାହିଁ ଯୋଉ ନୂଆ ଅପରାଧିକ ଆଇନ ଆସିଛି, ସେଥିରେ ଇନଭେଷ୍ଟିଗେସନ ପ୍ରୋସେସ ଉପରେ ବହୁତ ଅଧିକ ଗୁରୁତ୍ୱ ଦିଆହେଇଛି। ସେତେବେଳେ ଡିଜି ତାଙ୍କର ଅସହାୟତା ପ୍ରକାଶ କରି କହିଥିଲେ ଯେ ପାଖାପାଖି 15-16 ହଜାର ପୋଲିସ କର୍ମୀଙ୍କର ନିଯୁକ୍ତିର ଆବଶ୍ୟକତା ଅଛି। ଲମ୍ବା ସମୟ ଧରିକି ଭ୍ୟାକାନ୍ସି ପରେ ଭ୍ୟାକାନ୍ସି ହେଇକି ବଢି ଚାଲିଛି ଏବଂ ତାକୁ ଆଖି ଆଗରେ ରଖିକି ସରକାର ନିଷ୍ପତ୍ତି ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଦିନ ହିଁ ସମ୍ମତି ଦେଲେ ଯେ ଆମେ ନିଯୁକ୍ତିର ପ୍ରକ୍ରିୟାକୁ କେତେ ଶୀଘ୍ର ଆଗକୁ ନବା, ସେ ଯାହା ଫଳରେ କି ଆମ ପୁଲିସ ବାହିନୀ ସଶକ୍ତ ଏବଂ ସମ୍ପୂର୍ଣ୍ଣ ହଉ, ଏ କଥାକୁ ଆଖି ଆଗକୁ ନେଇକି ଚାଲିବା। ଥାନାର।
ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ଇଏ ଗୋଟେ ବଡ଼ ପରିବର୍ତ୍ତନ କଥା ଯାହା ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ପରିବର୍ତ୍ତନ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରଥମ, ଦ୍ୱିତୀୟ, ଏ ପରିବର୍ତ୍ତନ କାର୍ଯ୍ୟକାରୀ ହେବା ପଛରେ ଯେଉଁ ସବୁ ରହିବ ଚ୍ୟାଲେଞ୍ଜ ରହିବ, ନିଯୁକ୍ତି ସଂକ୍ରାନ୍ତ ହେଉ କିମ୍ବା କେମିତି କ'ଣ ୟାକୁ ପୁରାପୁରି ବ୍ୟବସ୍ଥାର ପରିବର୍ତ୍ତନ କରାଯାଇପାରିବ, ସେ ନେଇକି କ'ଣ ସବୁ ପ୍ରକ୍ରିୟା ନେବାକୁ ଅଛି ହାତକୁ?
ଦେଖନ୍ତୁ, ପୋଲିସ ବ୍ୟବସ୍ଥାରେ ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡର ଅଲଗା ଅଲଗା ହେବା କଥା ନୂଆ କଥା ନୁହେଁ, ନୂଆ କରି କହିନାହାନ୍ତି। ୟା ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ଅନେକ ସମସ୍ୟା ଏବଂ ଜଟିଳତା ୟା ଭିତରେ ରହିଛି। ଯଦି ଜଟିଳତା ଗୁଡ଼ିକ କଥା କହିବା, ଯେମିତିକି ମନ୍ତ୍ରୀ ବି ସୂଚନା ଦେଇଛନ୍ତି, ଡିଜି ଅସହାୟତା ପ୍ରକାଶ କଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନେଇଛନ୍ତି। ଯେଉଁ ପାଖାପାଖି 16-17 ହଜାର ପୋଷ୍ଟ ଭାକାନ୍ସି ଅଛି, ଖାଲି ଅଛି, ସେ ପୋଷ୍ଟ ଗୁଡ଼ିକୁ ପ୍ରଥମେ ପୂରଣ କରାଯିବ। ତାପରେ କିଛି ଟେକ୍ନିକାଲ ଜିନିଷ ମଧ୍ୟ ଅଛି ଏବଂ ବାକି କିଛି ଆଇନଗତ ବିଧି ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଟାକି ଆଇନ ମନ୍ତ୍ରୀ ତାଙ୍କର ବ୍ୟବସ୍ଥା ସେ ହ୍ୟାଣ୍ଡେଲ କରିବେ। ତାପରେ ଯାଇକି ଏଇଟା ଅଲଗା ହେଇପାରିବ। ଅଲଗା ହେଲେ କ'ଣ କ'ଣ ହେବ ଦେଖନ୍ତୁ। କାହିଁକି ଆମ ଓଡ଼ିଶାର ଯଦି ଆପଣ ଦେଖିବେ, ଏନ୍ସିଆରବିର ଡାଟା ଦେଖିବେ, କନଭିକ୍ସନ ରେଟ୍ ଯଦି ଦେଖିବେ, ସଜା ପାଉଥିବା ଲୋକମାନଙ୍କର ଯଦି ପରସେଣ୍ଟେଜ ଦେଖିବେ, ତଳ ଆଡ଼ୁ ତୃତୀୟ କିମ୍ବା ଚତୁର୍ଥ ରହୁଛି ସମଗ୍ର ଦେଶରେ। ଦୁଇ ଅଙ୍କ ବି ବେଳେବେଳେ ଛୁଉଁନି, ଦୁଇ ଅଙ୍କ ତଳକୁ ରହୁଛି, 5ରୁ 11% ଭିତରେ ରହୁଛି। ଅର୍ଥାତ୍ ଯଦି 100 ଜଣ ଲୋକଙ୍କୁ ପୋଲିସ ଗିରଫ କରୁଛି, ସେଥିମଧ୍ୟରୁ କୋର୍ଟରେ କେବଳ ଦୋଷୀ ସାବ୍ୟସ୍ତ ହେଉଛନ୍ତି 5ରୁ 11 ଜଣ ଲୋକ, ବାକି ଅନ୍ୟମାନେ ପ୍ରମାଣ ଅଭାବରୁ ଖଲାସ ହେଇଯାଉଛନ୍ତି। କାହିଁକି ଖଲାସ ହେଉଛନ୍ତି ନା, ଯେତେବେଳେ କୌଣସି ଗୋଟେ ଅପରାଧ ଘଟୁଛି, କୌଣସି ଅଧିକାରୀ ତାକୁ ଡେପ୍ୟୁଟ୍ ହେଉଛନ୍ତି ତଦନ୍ତ ପାଇଁ, ତଦନ୍ତ ସେ କରୁଛନ୍ତି, କିନ୍ତୁ ସେହି ସମୟରେ ତାଙ୍କୁ ବେଳେବେଳେ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବାକୁ ପଡୁଛି। କେଉଁଠି ମେଳା ମହୋତ୍ସବ ହେଲା, କେଉଁଠି ଭିଭିଆଇପି ମାନେ ଆସିଲେ କିମ୍ବା ଅନ୍ୟ କୌଣସି ଘଟଣା ଘଟିଲା, ସେଠିକି ସେ ଯାଉଛନ୍ତି। ଏପଟେ ତଦନ୍ତ ତାଙ୍କର ଅଧା ପନ୍ଥରେ ରହିଲା, କିନ୍ତୁ ତଦନ୍ତକୁ ଶେଷ କରିବା ପାଇଁ ବିଏନ୍ଏସ୍ରେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ କରାଯାଇଛି। ଆଇପିସିରେ ଥିଲା, କିନ୍ତୁ ବିଏନ୍ଏସ୍ରେ ଆଉ ଟିକେ ଷ୍ଟ୍ରିକ୍ଟ କରାଯାଇଛି। 90 ଦିନ ବା 120 ଦିନ ଭିତରେ ଯଦି ସେ ଚାର୍ଜସିଟ୍ ଦାଖଲ ନ କରିବେ, ତେବେ ତାଙ୍କୁ ମଧ୍ୟ ଶୋକଜ ଆସିବ। ତେଣୁ ସେ ଅଧିକାରୀ ଜଣକ ତରବର ହେଉଛନ୍ତି, ମାନସିକ ଚାପ ଭିତରେ ତଦନ୍ତ କରୁଛନ୍ତି, ଚାର୍ଜସିଟ୍ ଦାଖଲ କରିଦେଲେ। କେବଳ ଚାର୍ଜସିଟ୍ ତରବର ହେଇକି ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦାଖଲ କଲେ ନାହିଁ, ଚାର୍ଜସିଟ୍ ଦାଖଲ ହେବା ପରେ କୋର୍ଟରେ ଯେଉଁ ପ୍ରୋସିକ୍ୟୁସନ ହେବା କଥା, ସାକ୍ଷୀଙ୍କୁ ହାଜର କରିବା କଥା, ଯେମିତି ସାକ୍ଷୀ ହଷ୍ଟାଇଲ ନୁହନ୍ତି, ସେ ଦିଗରେ ଧ୍ୟାନ ମଧ୍ୟ ଦେଇପାରୁନାହାନ୍ତି ଡ୍ୟୁ ଟୁ this reason. ସେଥିପାଇଁ କି ଅନେକ ସମୟରେ ଦୋଷ ଥାଇକି ମଧ୍ୟ କୋର୍ଟ ମଧ୍ୟ କଥା ହୃଦବୋଧ କରିଛନ୍ତି, ଦୋଷ ଥାଇକି ମଧ୍ୟ ଦୋଷୀ ପ୍ରମାଣ ଭାବରୁ ଖଲାସ ହେଇଯାଉଛି। ଦୋଷୀ ଖଲାସ ହେଇଯାଉଥିବା ବେଳେ ଯେ ପୀଡ଼ିତ ରହିଛନ୍ତି, ସେ ନ୍ୟାୟର ଆଶା ତାଙ୍କର ଆଶାରେ ରହିଯାଉଛି। ତେଣୁ ଆବଶ୍ୟକତା ବର୍ତ୍ତମାନ ରହିଛି, ଯେମିତିକି ଆଇନ ମନ୍ତ୍ରୀ କହିଲେ, ଡିଜିଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବା ପରେ ଡିଜି ପୁରା ସ୍ଥିତି ବର୍ତ୍ତମାନ ଓଡ଼ିଶା ପୋଲିସର କ'ଣ ଅଛି ତାକୁ ସେ ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗଭୀରତାର ସହ ଆକୁ ନେଇଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ହୁଏତ ଏହା ହେବ। କେବେ ପ୍ରଥମ ଥର ଲାଗି ଓଡ଼ିଶା ଏଇଟା କରୁନି। ୟା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେରଳ ଅଲରେଡ଼ି ଆକୁ ଲାଗୁ କରିସାରିଲାଣି। ତାମିଲନାଡୁ, କର୍ଣ୍ଣାଟକା ଏବଂ ଯଦି ଅନ୍ୟାନ୍ୟ ଷ୍ଟେଟ୍ କଥା କହିବା, ତେଲେଙ୍ଗାନା, ଆମେ ଯେଉଁ ବାତ୍ୟା ନ୍ୟୁଜ୍ କଭର କରିବାକୁ ତେଲେଙ୍ଗାନା ଯାଇଥିଲୁ, ତେଲେଙ୍ଗାନାରେ ମଧ୍ୟ ଆମେ ଦେଖିଲୁ ଦୁଇଟି ୱିଙ୍ଗ ସେଠି ଅଛି, ଇନଭେଷ୍ଟିଗେସନର ଅଲଗା ଏବଂ ଲ ଆଣ୍ଡ ଅର୍ଡର ଅଲଗା। ତେଣୁ ଏଇଟା ହେବା ଦ୍ୱାରା ଲ ଆଣ୍ଡ ଅର୍ଡର ଏବଂ ଇନଭେଷ୍ଟିଗେସନ ଯେତେବେଳେ ଅଲଗା ହେଉଛି, କ୍ୱାଲିଟି ଇନଭେଷ୍ଟିଗେସନ ହେବ, ଯାହାଫଳରେ କି ଅପରାଧୀ ଦଣ୍ଡ ପାଇବ, ନା କି ସେ ପ୍ରମାଣ ଅଭାବରୁ ଖଲାସ ହେଇଯିବ, ଯାହାର ଆବଶ୍ୟକତା ବର୍ତ୍ତମାନ ରହିଥିବା ମନ୍ତ୍ରୀ ନିଜେ ବି ସ୍ୱୀକାର।
ନିହାତି ଭାବରେ ଏ ଦୁଇଟି ବିଭାଗ।